ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ରାମାୟଣର ମାତା ଶବରୀଙ୍କ ଅନନ୍ୟ ଭକ୍ତି ବିଷୟରେ ଚର୍ଚ୍ଚା କରିବା। ମାତା ଶବରୀ ଗୋଟେ ଶବର ଘର ପରିବାରର ଝିଅ। ତାଙ୍କ ବାପା ନାଁ ହେଉଛି ଅଜ, ମା ନାଁ ହେଉଛି ଇନ୍ଦୁମତୀ। ସେ ଶବରୀ ପରିବାରର ରାଜା ଥିଲେ ତାଙ୍କ ବାପା। ଅଜ ଏବଂ ଇନ୍ଦୁମତୀ ଏଇ ଭକ୍ତି ରୂପିଣୀ ଶବରୀର ବାହାଘର ଠିକ୍ କଲେ। ବାହାଘର ଠିକ୍ କରିକି ଶବରୀଙ୍କି କହିଲେ, ତୋର କାଲିକି ବାହାଘର ହେବ। ଶବରୀ ଦେଖିଲା ସନ୍ଧ୍ୟାରେ ତାଙ୍କ ବାପା 100 ଗୋଟି ମେଣ୍ଢା ଧରିକି ଆସିଛନ୍ତି। କାହିଁକି ତାଙ୍କ ଜାତିରେ ଥିଲା ଯେ କୌଣସି ଉତ୍ସବ ପର୍ବ ହେଲେ ମେଣ୍ଢାମାନଙ୍କୁ କଟାଯାଏ। ଶବରୀ ଦେଖିଲା ସନ୍ଧ୍ୟାରେ ଯେ ତାଙ୍କ ଘର ଅଗଣାରେ ବହୁତ ଗୁଡ଼ିଏ ମେଣ୍ଢା ବୁଲୁଛନ୍ତି। ସେ ତାଙ୍କ ମା ଇନ୍ଦୁମତୀଙ୍କୁ ପଚାରିଲେ, ମା, ଏ ମେଣ୍ଢା ଗୁଡ଼ାକ କ'ଣ ପାଇଁ ଅଣା ହେଇଛି? ତାଙ୍କ ମା କହିଲେ, ଝିଅ, କାଲି ତୋର ବାହାଘର ହେବ ଏବଂ ଆମ ପରମ୍ପରା ଅନୁସାରେ ବାହାଘରରେ ଏ ମେଣ୍ଢା ଗୁଡ଼ାକ କଟାଯିବ। ଏତିକି ଶୁଣିଲା ପରେ ଶବରୁଣୀ ମନରେ ଭାବିଲା, ମୋର ଆନନ୍ଦ ପାଇଁ ଏମାନଙ୍କର ଆନନ୍ଦର ହତ୍ୟା। କେତେ ଛୋଟ ଛୋଟ କୁନି କୁନି ମେଣ୍ଢା କେତେ ସୁନ୍ଦର ଖେଳୁଛନ୍ତି, କେତେ କୋଳାରବ କରୁଛନ୍ତି, ମୋ ବାହାଘର ଖୁସି ପାଇଁ ଏମାନଙ୍କୁ କଟା ହେବ। ତା ମନରେ ପଶିଗଲା ଅହିଂସା କଥା। ସେହି ଦିନ ରାତିରେ ଶବରୀ ଚିନ୍ତା କରି ଘରୁ ବାହାରି ପଡ଼ି ବଣକୁ ଚାଲିଗଲା। ମନରେ ଭାବିଲା, ଯଦି ମୋର ବାହାଘର ନ ହେବ ତାହେଲେ ଏ 100 ମେଣ୍ଢା ବଞ୍ଚିଯିବେ। ମୋର ଖୁସି ପାଇଁ ଏମାନଙ୍କୁ ମାରିବା ଦରକାର ନାହିଁ, ଏମାନଙ୍କର ଆନନ୍ଦକୁ ହତ୍ୟା କରିବା ଦରକାର ନାହିଁ। ସେଥିପାଇଁ ଏଇ ଅହିଂସା ତା ମନରେ ଆସିଲା। ଆସିଲା ପରେ ସେ ବଣକୁ ଚାଲିଗଲା। ମୋର ବାହାଘର ବନ୍ଦ ହେଇଗଲେ ଏମାନେ ବଞ୍ଚିଯିବେ ଏହା ଭାବି। 16 ବର୍ଷର ଶବରୀ, ନା ପାଖରେ ପଇସା, ନା ଟଙ୍କା, ନା କିଛି ସାଧନା, କିଛି ନାହିଁ। ବଣରେ ରାତି ରାତି ଚାଲିଲା। ଯାଇ ପହଞ୍ଚିଲା ଗୋଟେ ନଦୀ ପାଖରେ ଗୋଟେ ଆଶ୍ରମ ଅଛି। ସେଠି କନ୍ଦ ମୂଳ ଫୁଳ କ'ଣ ଖାଇ ରହିଲା। ଦେଖିଲା ସେହି ନଦୀ ପାଖରେ ଗୋଟେ ଆଶ୍ରମ ଅଛି। ସେ ଆଶ୍ରମରୁ 50-100 ସାଧୁ ସେଇ ନଦୀରେ ଗାଧୋଇ ସାରି ସେପଟେ ଯାଉଛନ୍ତି ଏବଂ ତାଙ୍କର ମଇଳା ବସ୍ତ୍ର ଏପଟେ ରଖିଦେଇ ଘାଟ ସେପାରି ଯାଉଛନ୍ତି। ସେ ଭାବିଲା, ଏଇ ସାଧୁମାନେ ବୋଧେ ଭଗବାନଙ୍କର ଚର୍ଚ୍ଚା କରୁଛନ୍ତି, ଏମାନେ ପ୍ରକୃତରେ ଭକ୍ତ। ସେଥିପାଇଁ ଏମାନଙ୍କର କାମ ଯଦି ମୁଁ କିଛି କରିଦିଏ ତାହେଲେ ମୁଁ ମଧ୍ୟ ଟିକେ ଭକ୍ତି କାମ କଲା ସଙ୍ଗେ ସମାନ ହେବ, ତାଙ୍କୁ ବି ସାହାଯ୍ୟ କଲା ହେବ ସଙ୍ଗେ ସମାନ ହେବ। ସେଇ ଭାବି ସେଇ ସାଧୁମାନଙ୍କର ମଇଳା ବସ୍ତ୍ର ଗୁଡ଼ିକୁ ଧୁଆ ଧୁଇ କରିଦେଇ, ସଫା କରିଦେଇ, ସେ ନଦୀରେ ଶୁଖେଇ ଦେଇ ପୁଣି ସେଇ ଜାଗାରେ ରଖିଦେଲା। ଯାଇ ଚୁପକିନା ଲୁଚି ପଡ଼ିଲା ଗୋଟେ ଗଛ ମୂଳେ। ସାଧୁମାନେ ଯେତେବେଳେ ସନ୍ଧ୍ୟାରେ ଫେରିଲେ, ଦେଖିଲେ କପଡ଼ା ଗୁଡ଼ାକ, ତାଙ୍କର ବସ୍ତ୍ର ଗୁଡ଼ାକ ସଫା ହେଇସାରିଛି। ବହୁତ ଆନନ୍ଦରେ ସେମାନେ ସେଗୁଡ଼ାକ ପରିଧାନ କରି ନିଜ ଆଶ୍ରମକୁ ଫେରିଲେ। ଏମିତି କ୍ରମ ବର୍ଷ ବର୍ଷ ଚାଲିଲା। ଶବରୀ ସେଇ କାମ ହିଁ କରୁଥିଲା, ଆଉ କିଛି ଭକ୍ତି ଜାଣିନଥିଲା। ସେ ସେଇ କାମ ହିଁ କରୁଥିଲା, ସାଧୁମାନଙ୍କୁ ଦେଖି ହିଁ ଭକ୍ତି କରୁଥିଲା ସେ। ଗୋଟେ ଦିନ ସେହି ଆଶ୍ରମର ଋଷି, ମାତଙ୍ଗୀ ଋଷି ଏଇ ଶବରୀକି ଡାକିଲେ। ପାଖକୁ ଡାକି କହିଲେ, ଝିଅ, ତୁମେ କିଏ ସେ? ମୁଁ ଦେଖୁଛି ବହୁତ ଦିନ ହେଲା ତୁମେ ଆମର ବସ୍ତ୍ର, ମଇଳା ବସ୍ତ୍ର ଧୋଇ ସଫା କରି ରଖୁଛ, ଆଶ୍ରମ ବାହାରେ ସଫା କରି ଦେଉଛ, ଭଗବାନଙ୍କ ପୂଜା ଅର୍ଚ୍ଚନା ଲାଗି କିଛି ଫଳ ଫୁଲ ତୋଳି ଆଣୁଛ, ଏତେ ସବୁ ସେବା କରୁଛ, ତୁମେ କିଏ ସେ? ଶବରୀ କହିଲା, ମୁଁ ଗୋଟିଏ ସାମାନ୍ୟ ଶବର ପରିବାରର ଝିଅ। ମୁଁ ଭକ୍ତି କ'ଣ ଜାଣେ ନାହିଁ, ମୁଁ ଭଗବାନ କ'ଣ ଜାଣେ ନାହିଁ। ଆପଣମାନଙ୍କୁ ଦେଖିଲି, ଆପଣମାନେ ଭକ୍ତିର ପରାକାଷ୍ଠା, ଆପଣମାନେ ସାଧୁ ସନ୍ଥ କଥା, ଭଗବାନଙ୍କ କଥା ଗାନ କରୁଛନ୍ତି, ଭଗବାନଙ୍କ ଭଜନ କରୁଛନ୍ତି। ମୁଁ ଭାବିଲି ଆପଣଙ୍କର କିଛି ସେବା କଲେ ମୋର ଭକ୍ତି ବୋଧେ ବଢ଼ିବ। ସେଇଠି ଭାବିଲି ମୁଁ ତ ଭଗବାନଙ୍କୁ ଜାଣିନି, ସେଥିପାଇଁ ଆପଣମାନଙ୍କର ଏଇଭଳି କାମ କରୁଛି। ସେଦିନ ସେଇ ଶବରୀଙ୍କର ଗୁରୁ ଯିଏ ମାତଙ୍ଗୀ ଋଷି, ସେ କହିଲେ ଶବରୀ କି, ଦେଖ ଶବରୀ, ମୁଁ ତ ଭଗବାନଙ୍କୁ ଜାଣିପାରିଲି କି ନାହିଁ ମୁଁ କହିପାରିବି ନାହିଁ। ମୋର ଅନ୍ତିମ ସମୟ ଆସିଗଲା, ଆଉ କିଛି ଦିନ ପରେ ମୁଁ ମୋର ଶରୀର ଛାଡ଼ି ଚାଲିଯିବି। କିନ୍ତୁ ଏଇ ଯେଉଁ ହଜାରେ ଶିଷ୍ୟ ମୋର ବସିଛନ୍ତି, ତାଙ୍କ ଆଗରେ ତୁମକୁ କହୁଛି ଶବରୀ, ତୁମର ଯେଉଁ ଭକ୍ତିର ପରାକାଷ୍ଠା ଦେଖିଲି, ତୁମେ ଏଇ ଆଶ୍ରମ ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ। ଦିନେ ଭଗବାନ ତୁମକୁ ଖୋଜି ଖୋଜି ଏଠାକୁ ଆସିବେ। ଶବରୀ କହିଲେ, ଶବରୀ, तू भगवान को ढूंढते मत कहाँ मत जाना, भगवान ढूंढता हुआ तेरे पास आएंगे। ଏତିକି ମାତ୍ର ଗୁରୁଙ୍କର ବଚନ ଶୁଣିଥିଲା ଯେ ଭଗବାନ ଆସିବେ। ଭଗବାନ କିଏ ସେ, ଭଗବାନଙ୍କ ନାମ କ'ଣ, କିଛି ସେ ଜାଣିନଥିଲା। ଖାଲି ଗୁରୁଙ୍କର ଛୋଟିଆ ବଚନ ଶୁଣି ସେହି ଦିନଠାରୁ ସେ ବର୍ଷ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଯେ ଭଗବାନ ଆସିବେ ଏହି ଦ୍ୱାରକୁ ମୋତେ ଦେଖାଦେବା ପାଇଁ। ଏହି ମନରେ ଧାରଣା ଥିଲା। ଦେଖନ୍ତୁ, ତାପରେ ତ୍ରିଲୋକର ସ୍ୱାମୀ ଶ୍ରୀରାମଚନ୍ଦ୍ର ନିଜ ଭାଇଙ୍କ ସହିତ, ଲକ୍ଷ୍ମଣ ସହିତ ଖୋଜି ଖୋଜି ସେଇ ଶ୍ରୀ ମାତଙ୍ଗୀ ଋଷି ଆଶ୍ରମକୁ ଆସିଲେ ଏବଂ ଶବରୀଙ୍କୁ ଦେଖାଦେଲେ। ଶବରୀଙ୍କ ଗୁରୁ ମାତଙ୍ଗୀ ଋଷି ଶ୍ରୀରାମ ଲକ୍ଷ୍ମଣଙ୍କୁ ଚିହ୍ନିବା ପାଇଁ କିଛି ଉପଦେଶ ଦେଇଥିଲେ। ସେଇ ଚିହ୍ନି ପାରିଲା। ଚିହ୍ନି ପାରିଲା ପରେ ତାଙ୍କୁ ପଦସେବା କରି ଯାଇ ତାଙ୍କ ଆଶ୍ରମରେ ବସେଇ, ଆପଣମାନେ ଜାଣିଥିବେ, କିଛି ମିଠା ଫଳ ତାଙ୍କୁ ଖୁଏଇ ଦେଇଥିଲା। ଶବରୀଙ୍କ ପାଖରେ ଦେବା ପାଇଁ କିଛି ନାହିଁ, କିନ୍ତୁ ତ୍ରିଲୋକର ସ୍ୱାମୀ ପାଖରେ କ'ଣ ନାହିଁ ଦେବା ପାଇଁ? ଭଗବାନ ସେଇଠି ଶ୍ରୀରାମଚନ୍ଦ୍ରକୁ ଯେତେବେଳେ ଶବରୀ ପ୍ରଣାମ କରି କହିଲା, ଭଗବାନ, ଆପଣଙ୍କୁ ମୁଁ ପୂଜା ଜାଣିନି, ଅର୍ଚ୍ଚନା ଜାଣିନାହିଁ, କୌଣସି ପ୍ରକାର ନୀତି ନିୟମ ମୁଁ କିଛି ଜାଣିନାହିଁ। ଭଗବାନ ଶ୍ରୀରାମଚନ୍ଦ୍ର ଶବରୀକୁ ନବଧା ଭକ୍ତି ସେଠି ଶିଖେଇଥିଲେ, 9 ପ୍ରକାର ଭକ୍ତି ସେଠି ଶିଖେଇଥିଲେ ଏବଂ କହିଥିଲେ, ଏଇ 9 ପ୍ରକାର ଭକ୍ତିରୁ ଯଦି ଗୋଟିଏ ବି ଭକ୍ତି କାହା ପାଖରେ ରୁହେ, ତାହେଲେ ସେ ମୋକ୍ଷ ପଦ ପାଇଯିବ, ମୋର ବୈକୁଣ୍ଠକୁ ଚାଲିଯିବ। କିନ୍ତୁ ମୁଁ ଦେଖିଲି 9ଟି ଯାକ ଭକ୍ତି ତୁମ ପାଖରେ ଅଛି। ଶବରୀକି କହିଲେ, ଏଇ 9ଟି ଯାକ ଭକ୍ତି ତୁମ ପାଖରେ ଅଛି, ସେଥିପାଇଁ ତୁମେ ଭକ୍ତିର ପରାକାଷ୍ଠା ଦେଖେଇ ସାରିଛ। ସେଥିପାଇଁ ଦେଖନ୍ତୁ, ତ୍ରିଲୋକର ସ୍ୱାମୀ, ଏପଟେ ଶବରୀ ନା କିଛି ଜାଣିଛି ଭଗବାନଙ୍କ ବିଷୟରେ, ନା କୌଣସି ପ୍ରକାର ଜ୍ଞାନ ଅଛି। ଜାତିରେ ଶବର ହେଲେ ମଧ୍ୟ ତାର ଭକ୍ତିର ଅନନ୍ୟ ପ୍ରତିଭା ଦେଖନ୍ତୁ। ତା ପାଇଁ ଭଗବାନ ତ୍ରିଲୋକର ସ୍ୱାମୀ ଖୋଜି ଖୋଜି ତା ବାଟକୁ ଯାଇଛନ୍ତି ଏବଂ ତାଙ୍କୁ ମୋକ୍ଷ ପ୍ରାପ୍ତ କରେଇଛନ୍ତି। ଆଉ ମାତଙ୍ଗୀ ଋଷି କଥା ଦେଖନ୍ତୁ, ମାତଙ୍ଗୀ ଋଷି ମଧ୍ୟ ସେ ତାଙ୍କର ଭକ୍ତିର ଜାଣିପାରିଥିଲେ ଯେ ଦିନେ ନା ଦିନେ ଶ୍ରୀରାମଚନ୍ଦ୍ର ବନବାସ ଆସିବେ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ଧରି, ଏବଂ ସୀତାଙ୍କୁ ହରଣ ହେଲା ପରେ ସେ ଏଇ ବାଟ ଦେଇଯିବେ, ସେ କଥା ସେ ଜାଣିଥିଲେ। ସେଥିପାଇଁ ଶବରୀଙ୍କି କହିଥିଲେ ଯେ ତୁମେ କୁଆଡ଼େ ଯିବା ଦରକାର ନାହିଁ, ଭଗବାନ ଖୋଜି ଖୋଜି ତୁମ ପାଖକୁ ଆସିବେ। ଏଇଠି ଶାସ୍ତ୍ରକାର ମାନେ କହୁଛନ୍ତି, ଯେଉଁମାନେ ଶାସ୍ତ୍ରକୁ ବ୍ୟାଖ୍ୟା କରୁଛନ୍ତି ସେମାନେ କହୁଛନ୍ତି ଯେ अगर प्रतीक्षा सबरी जैसा हो तो भगवान ना भी हो तो जन्म लेके आना पड़ेगा। ମାନେ ଯଦି ପ୍ରତୀକ୍ଷା ଶବରୀ ଭଳିଆ ଯଦି ହବ, ତାହେଲେ ଭଗବାନ ନଥିଲେ ମଧ୍ୟ ଜନ୍ମ ନେଇକି ଆସିବାକୁ ପଡ଼ିବ।
ଆଜି ଶ୍ରୀରାମଚନ୍ଦ୍ର ଶବରୀର ଭକ୍ତି ଦେଖି ତାକୁ ନବଧା ଭକ୍ତି କଥା ଶୁଣେଇ ତାକୁ ମୋକ୍ଷ ପଦ, ପରମ ପଦ ବୈକୁଣ୍ଠକୁ ପଠାଇଥିଲେ। କଥାଟା କେମିତି ଲାଗିଲା? ଭଲ ଥିଲେ କି କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରି ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଗକୁ ଅନ୍ୟାନ୍ୟ ବିଷୟରେ ଆହୁରି ବାର୍ତ୍ତାଳାପ କରିବା। ସେତିକିରେ ରହିଲି। ନମସ୍କାର।